ପୋଲିସ ଡିଜି ଝିଅ ସୁନା ସ୍ମଗଲର। 14 କେଜି ସୁନା ସ୍ମଗଲିଂ ଉଦ୍ୟମ ବେଳେ ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଧରାପଡ଼ିଲେ ପୋଲିସ ବାପାଙ୍କ ସ୍ମଗଲର ଝିଅ। ପରିଚୟ କେବଳ ପୋଲିସ ଡିଜିଙ୍କ ଝିଅରେ ସୀମିତ ନୁହେଁ, ଇଏ ଏକ ଜଣାଶୁଣା ଚେହେରା। ଏ ହେଉଛନ୍ତି କନ୍ନଡ଼ ଅଭିନେତ୍ରୀ ରାନ୍ୟା। କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ହାଉସିଂ କର୍ପୋରେସନ ଡିଜି ରାମଚନ୍ଦ୍ର ରାଓଙ୍କ ଝିଅ। ଭଦ୍ର ଆଉ ସେଲିବ୍ରିଟିର ଖୋଳପା ତଳେ ସୁନା ସ୍ମଗଲିଂ କରୁଥିଲେ। ସୋମବାର ଦୁବାଇରୁ ଆସି ବେଙ୍ଗାଲୁରୁ କାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଥିଲେ। ସୁନା ସ୍ମଗଲିଂରେ ତାଙ୍କୁ ସହାୟତା କରୁଥିଲେ ଆଉ ଦୁଇ ଜଣ, ଯିଏ ବ୍ରିଫକେସ୍ରେ ରଖିଥିଲେ ସ୍ମଗଲିଂ ସୁନା। ଆଉ ମାତ୍ର ଗୋଟିଏ ପାହୁଣ୍ଡରେ ଏୟାରପୋର୍ଟର ସୁରକ୍ଷା ବଳୟ ଭେଦ କରି ଖସି ପଳାଇବାକୁ ସକ୍ଷମ ହୋଇଥାନ୍ତେ ରାନ୍ୟା। ତାଙ୍କୁ ଧରିନେଲା directorate of revenue intelligence, DRI. Rania ପିନ୍ଧିଥିବା ଜ୍ୟାକେଟରେ ବହୁ ପରିମାଣର ସୁନା ଥିଲା। ତାଙ୍କୁ ଧରିବା ପରେ ଜବତ ହୋଇଥିଲା ବ୍ରିଫକେସ୍। ତାଙ୍କଠାରୁ 12 କୋଟି 56 ଲକ୍ଷ ଟଙ୍କାର 14 କେଜି 200 ଗ୍ରାମ ସୁନା ଜବତ ହୋଇଛି। ଧରାପଡ଼ିବା ପରେ ତାଙ୍କୁ ବ୍ଲାକମେଲ କରାଯାଇଥିବା କହିଛନ୍ତି ରାନ୍ୟା। ଅର୍ଥନୈତିକ ଅପରାଧିକ କୋର୍ଟରେ ହାଜର ପରେ ରାନିଆଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କୁ ସହାୟତା କରିଥିବା ପୋଲିସ କନଷ୍ଟେବଲ ବାସବ ରାଜୁଙ୍କୁ ଅଟକ ରଖାଯାଇଛି। ସ୍ମଗଲର ଯିଏ ହୁଅନ୍ତୁ ନା କାହିଁକି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର।
Investigation is on. DRI, they are investigating the case. Until and unless they come out of with the definite information, I won't be able to react to it. But yes, they are investigating. Let them complete their investigation. DRI is a central agency. If it was our police, then we would have known a lot of information.
It should be taken up seriously. We cannot take it lightly. Serious investigation should be done. How this has happened, whatever, irrespective of the background, whether it is an IPS officer's daughter or a common man's daughter, law should be applied equally on everyone.
କେମିତି ଧରାପଡ଼ିଲେ ରାନିଆ? ଗତ କିଛି ଦିନ ଭିତରେ ସେ ବାରମ୍ବାର ଦୁବାଇ ଯିବାରୁ ଡିଆର୍ଆଇ ନଜରକୁ ଆସିଥିଲେ। 15 ଦିନ ଭିତରେ ଚାରିଥର ଦୁବାଇ ଯାଇଥିଲେ। ବାରମ୍ବାର ଦୁବାଇ ଗସ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଧରାପଡ଼ିବା ପରେ ଏହି ନେଟୱାର୍କ ପଛରେ ଆଉ କିଏ ଅଛନ୍ତି ନା ନାହିଁ, ସେ ନେଇ ଆରମ୍ଭ ହୋଇଛି ତନାଘନା। ରାଜ୍ୟ ପୋଲିସ ତାଙ୍କୁ ସ୍ମଗଲିଂରେ ସହାୟତା କରୁଥିବା ମଧ୍ୟ ସନ୍ଦେହ କରାଯାଉଛି। ତାଙ୍କ ଆଇପିଏସ୍ ବାପା ମଧ୍ୟ ସ୍କାନରକୁ ଆସିଛନ୍ତି। ଆଇପିଏସ୍ ରାମଚନ୍ଦ୍ର ରାଓ ହେଉଛନ୍ତି ରାନ୍ୟାଙ୍କ ସାବତ ବାପା।
He is an accused. She is indulged in smuggling activity. Law will take its course. Whether she is DGP's daughter or a common man's daughter or Chief Minister's daughter or Prime Minister's daughter. Law, it does not matter. No, if there is any such official nexus, obviously that will come out in the investigation.
If it is true, if the police have a part in this, this is a total misuse of police power. So I think government will take stern action on this. I think the concerned authorities will surely do give justice in this matter.
ଏୟାରପୋର୍ଟରେ ସୁନା ସ୍ମଗଲିଂ ଧରାପଡ଼ିବା ପରେ ରାନ୍ୟାଙ୍କ ବାସଭବନରେ ସର୍ଚ୍ଚ କରାଯାଇଛି। ସେଠାରୁ 2 କୋଟିରୁ ଅଧିକ ମୂଲ୍ୟର ସୁନା ଏବଂ 2 କୋଟି 67 ଲକ୍ଷ ଟଙ୍କା ଜବତ ହୋଇଛି। ସ୍ମଗଲିଂ କଳଙ୍କ ଲାଗିଥିବା ରାନ୍ୟା 2014ରେ କନ୍ନଡ଼ ଫିଲ୍ମ ମାନିକ୍ୟରୁ ଆରମ୍ଭ କରିଥିଲେ କରିୟର। ବ୍ୟୁରୋ ଇନପୁଟ ସହ ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।